ରାତିରେ ଯେହେତୁ ଆସିଛୁ, ଆମେ ଟର୍ଚ୍ଚ ନେଇକି ଆସିଛୁ। ପୁରା ଅନ୍ଧାରେ। ଇଏ ହେଉଛି ମହୁଲିଆ ବନ୍ଧ, ବିଲରେ ଅଛି ବନ୍ଧଟା। ଟର୍ଚ୍ଚ ନେଇକି ଆସିଛୁ, ଆଉ ଦିଶୁନି କିଛି। Hello guys, Tanmay Kumar blog YouTube ଚ୍ୟାନେଲରେ ସ୍ୱାଗତ। ବନ୍ଧୁ, ଆଜି ଅନ୍ଧାର ଅନ୍ଧାର ନିଦ ଭାଙ୍ଗିଯାଇଛି ରାତି 4ଟାରୁ। ଆଉ ଆଜି ଆମେ ଆସିଛୁ, ଆଜି ପଞ୍ଚୁକ ପୂର୍ଣ୍ଣିମା, କାର୍ତ୍ତିକ ମାସ, ବୋଇତ ଭସେଇବା ପାଇଁ ଆମର ନିକଟ ମହୁଲିଆ ବନ୍ଧ। ଏସବୁ ପିଲାମାନେ ଆସିଛନ୍ତି, ଦେଖନ୍ତୁ। ଆଜି ପଞ୍ଚୁକ ପୂର୍ଣ୍ଣିମା, କାର୍ତ୍ତିକ ମାସ ପୂର୍ଣ୍ଣିମା। ପିଲାମାନେ ସବୁ ଲାଇଟ୍ ଧରିକି ଆସିଛନ୍ତି। ଏଇଟା ଗୋଟେ ଛୋଟ ଛୁଆଟା ଆଗରେ ଚାଲିଛି। ପୂଜା ଏଇଟା ଆଗେଇଛି ବର୍ତ୍ତମାନ, ତା ପଛକୁ ଦେବକୀ ନାନୀ। ପିଲାମାନେ ସବୁ ଅଛନ୍ତି। ବର୍ତ୍ତମାନ ବାଲି ଉଠିବେ, ବାଲି ଉଠାଉଛନ୍ତି, ତାପରେ ପୂଜା କରିବେ ପଞ୍ଚୁକ ପୂର୍ଣ୍ଣିମା। ଦେବକୀ ନାନୀ, କ'ଣ ଧରଲ ସକାଳୁ ସକାଳୁ? ମାଛ ନା କଙ୍କଡ଼ା? ବାଲି।
ହଁ।
ହଉ।
ତମେ ତଳକୁ ଲୋ, ଗାଧେଇବ ତ।
ଏ ଦିଟା ପିଲା ସକାଳୁ ମାଛ ନା କଙ୍କଡ଼ା ଧରୁଛନ୍ତି?
ବାଲି।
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 ପଞ୍ଚୁକ ପୂର୍ଣ୍ଣିମା ପାଇଁ ବାଲି ଉଠାଉଛନ୍ତି ନା।
ହେଇ ମାଉସୀକୁ ଡାକିବି ନହେଲେ ଏଠିକୁ।
ଏଠି ତ ବଢ଼ିଆ ହବ।
ମାଉସୀ, ଏଇଠିକୁ ଆଣିବାକୁ ନହେଲେ ଏଇଠି।
ଚାଲ। ପୂଜା ଗୋଟେ କିଛିଟା କାମୁଡ଼ିଛି ମୁହଁରେ। ମାନେ ସବୁ ସକାଳୁ ପଚା ମୁହଁରେ ଆସିଛନ୍ତି, ଅନ୍ଧାରୁ ଦାନ୍ତ ଘଷୁଛନ୍ତି ଏଇ ତିନିଟା।
ଶିଳ୍ପ ଭସେଇବେ ପରା।
ସ୍ୱଳ୍ପ ଭସେଇବେ। ଏଇ ଛୁଆ ଗୁଡ଼ାକ ବି ଆସିଛନ୍ତି। ବର୍ତ୍ତମାନ ଏଇ ପିଲା ଗୁଡ଼ାକ ଗାଧେଇ ସାରିଲେ। ଗାଧେଇ ସାରିଲା ପରେ ବର୍ତ୍ତମାନ ବୃନ୍ଦାବତୀକୁ ପୂଜା କରୁଛନ୍ତି, ତୁଳସୀ ନା।
ଗୁଆ ପାନପତ୍ର।
ଆଉ ପଳେଇ ଆଇଲେଣି। ପଛପଟେ ବେବି ଗୋଳିଛି। ନାଉ ହେଇଛ ନା ବେବି? ବାପା ନାଉ କରିଛନ୍ତି।
ଚୁର ଗଲା, କିଆଡ଼େ ଗଲା ଗୋ? ନା, ସିଏ ଆସିନି। ବି ତ ପଡ଼ିଯାଉଛି। ସେଠି ଥା, ସେଠି ଥା।
ଯା ଦେଖି ପହଁରି ଆସେ ମୁଣ୍ଡା ଯାଇ ଡିଆଁ ମାର।
ଲଗେଇବା ଦିନ କେମିତି ଲଗେଇବା ହେଇପାରିବ?
ହଁ ନା, ଦେଖାଯାଉଛି, ଦେଖାଯାଉଛି। ମୁଁ ରେକର୍ଡ଼ିଂ ମାରୁଛି। ଫଟୋ ବି ଗୋଟେ ଗୋଟେ ମାରିଦେବା।
ଏଇଠୁ ଆଉ ଯିବନି, ଏଇଠୁ ଲୋ ଟିକେ।
ଅଲୋ ଯାହା।
ତୋର ଝିଅକୁ ବାହା ଦଉଛୁ କି ଲୋ?
ପୂଜା, କିଛି ଶବ୍ଦ କିଛି ନାହିଁ ଯେ।
ଏଇଟା କିସର ବେଟି? କଦଳୀ ପାଟୁ ନା? ବଢିଆ ହେଇଛି।
ଛାଡ଼ ଛାଡ଼ ଛାଡ଼, ଜଣେ ଜଣେ।
ନା, କଦଳୀ ପାଟୁ।
ତାଙ୍କ ତ ଟିକିଆରେ ତାର ମା ସେଇ କଦଳୀ ପଟୁ ହିଁ କରିଦିଏ।
ସେଇଆ ଭଲ।
ମୁଁ ଇଆଡୁ ବାହାରି ଯାଇକି ଡାକେ, ତାର ମା କଦଳୀ ପଟୁ ଆଣିକରି।
କିନ୍ତୁ ନିୟମ ହଉଛି ତାର ସେଇଟା କଦଳୀ ପାଟୁ।
ଏଇ ଗୋଲାପ ଟିକିକୁ ସବୁ।
କିଟା ମା? ର ର ର, ମା ସହିତ ଧରିବୁ ହେଲା।
ବଢ଼ିଆ। ବର୍ତ୍ତମାନ ଗୋଟେ ପରେ ଗୋଟେ ସବୁ ବୋଇତ ଭସା ହେଲାଣି। ଆମର ଏଇଟା ମହୁଲିଆ ବନ୍ଧ।
ଏପଟେ ସକାଳ ବି ହେଇଗଲାଣି, ଦେଖନ୍ତୁ ଫର୍ଚା ହେଇଗଲାଣି।
ଯା ମା ଯା, ପ୍ୟାଣ୍ଟ ସାର୍ଟ ପିନ୍ଧୁ ଯା।
ଏ ମହୁଲିଆ ବନ୍ଧର ଦୃଶ୍ୟ। ଆଜି କାର୍ତ୍ତିକ ମାସ ପୂର୍ଣ୍ଣିମା, ପଞ୍ଚୁକ ପୂର୍ଣ୍ଣିମା ଉପଲକ୍ଷେ ବାଘମରା ଗାଁର ସବୁ ଝିଅ ବୋହୂମାନେ ଆସି
ଦେବି।
ଦେଖୁଛନ୍ ର ବସେଇ ସାରେ କାପରେ ଯିବେ।
ମହୁଲିଆ ବନ୍ଧରେ ବୋଇତ ଭସାଉଛନ୍ତି।
ଯିବେ।
ଆଉ ସେମିତି ଇଏ କର।
ବେବି, ଏ ପହଁରିକି ଆଣିବୁ ଯା, ମିଠା ଖାଇବା ଡଙ୍ଗାରେ ଅଛି। ଭାସି ଯା।
ଏ ଜିଜି କରିଦେ, ଜିଜି କରିଦେ ମା।
କଡ଼ିଛୁ କଡ଼ିଛି।
କିଏ ଏଠି କଲୁ? ମୁଁ ଦେଖିପାରିଲିନି, ଆଉ ଥରେ କର।
ଆଉ ଥରେ କଡ଼ି ଦେ ମା।
ହଁ, ଏଇନା ଦେଖାଗଲା।
ବ୍ଲାଉଜ କି କଲର
ହଁ, ଦଉଛି ଦଉଛି।
ଯାଉ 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 ଯାଉ, ଶୀଘ୍ର ଯାଅ।
ଆସ ରେ, ବସ ଆସ।
ଯାଅ ଶୀଘ୍ର, ଯିଏ ଯିବା ଗାୟର ବୁଲବୁଲ।
ଆସ, ଟାଇମ୍ ଗଲାଣି।
ହାଇ ଯାଉଛନ୍ତି।
ବୁଢୀ ବୁଢୀ।
ହଁ, ଯାଉଛି।
ଭାଇ, କିସ କରୁଛୁ ବେ?
ଏପଟେ ଭୋଗ ହେଇଗଲା। ଭୋଗ ହେଲା ପରେ ପିଲାମାନଙ୍କୁ ଭୋଗ ଦିଆଯାଉଛୁ। ଏମାନେ ସବୁ ପଚା ମୁହଁରେ ବନ୍ଧରେ ଖାଉଛନ୍ତି ଭୋଗ।
ସିନ୍ଦୁର ଟିକେ ଲଗେଇ ଦେଲେ ନା ଛୁଆଗା।
ହଁ,
ଚନ୍ଦନ ସିନ୍ଦୁର ଟିକେ ଛୁଆଗାକୁ ଲଗେଇ ଦେଇ।
ତୁମେ ତ ଧୋଇଦେଲ ନା କିସ ବୋଧେ?
ମୋ ପାଇଁ କିଛି ରଖିଥିବ ଭୋଗ।
ତୁମେ ଧୋଇଦେଲ ନା କିସ?
ବେବି,
ସବୁଆଡ଼େ 5 5 ଟଙ୍କା ଅଛି। ବୁନ୍ଦିଆ ଗୋଟେ ଗୋଟେ ଅଛି, କଦଳୀ ଗୋଟେ ଗୋଟେ ଅଛି, ପାନ ଗୋଟେ ଗୋଟେ ଅଛି।
ପେଟ ଫୁଲ ହେଇଯିବ ସକାଳୁ।
ପେଟ ଫୁଲ ହେଇଯିବ।
ଚାଲ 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 ଚାଲ, ଛାଡ଼ ଛାଡ଼, ଚାଲ ଚାଲ।
ଫାଇନାଲି ବର୍ତ୍ତମାନ ବୋଇତ ଭସାଣି ସରିଗଲା। ବର୍ତ୍ତମାନ ଆମେ ମହୁଲିଆ ବନ୍ଧରୁ ଘରକୁ ଯିବୁ।
ରୋଲ ଗୋଟେ ବାଇ ବାଇ କରିମି ଲାଗି ରହ ଟିକେ।
ଟିକି ନାନୀ ବାଏ।
ବାଏ।
ସରିଗଲା,
ହ୍ୟାଲୋ। ଟାଟା, ବାଏ ବାଏ, ଯାଉଛେ ଘରକୁ।
ବୋଇତ ଭସାଣି ସରିଗଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। କେତେ ଭୋଗ ଧରିଛ ରେ ଛୁଆ? ହଁ।
ତୁଳସୀ ଗଛ, ତୁଳସୀ ଗଛ।
ବନ୍ଧରୁ ଡଙ୍ଗା ଭସେଇକି ଆସିଲା ପରେ ବର୍ତ୍ତମାନ ମା ଏଠି ତୁଳସୀ ଚଉରାରେ ମୁର୍ଜ ପକାଉଛନ୍ତି। ମୁର୍ଜ ପକାଇ ସାରିଲା ପରେ ଘରେ ପୂଜା ହେବ।